ଅନୁଗୁଳ ଜିଲ୍ଲାର ସମସ୍ତ ସଂଗ୍ରାମୀ ଉଦ୍ୟମୀ ସଂଘର କର୍ମକର୍ତ୍ତା ବଡ଼ ଭାଇମାନ ଏବଂ ଅନୁଗୁଳ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଗତ 5 ତାରିଖ ଠାରୁ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର 8 ସୂତ୍ରୀ କାର୍ଯ୍ୟକ୍ରମକୁ ଆପଣମାନେ ସୁଚାରୁ ରୂପେ ସମ୍ପାଦନ କରି ଆଗାମୀ ଆନ୍ଦୋଳନ ପାଇଁ ଝାସ ଦେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏହା ଜାଣି ଏବଂ ଶୁଣି ବହୁତ ଖୁସି ଅନୁଭବ କରୁଛି। ଏହା ଆମକୁ ରାଜ୍ୟସ୍ତରର ଆନ୍ଦୋଳନ ପାଇଁ ବଳ ଯୋଗାଉଛି। ଗତ 10 ତାରିଖର ସମସ୍ତ ବ୍ଲକର ଏବଂ ଜିଲ୍ଲାର କର୍ମକର୍ତ୍ତାମାନେ ନିଜ ନିଜ ବ୍ଲକରେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଜିଲ୍ଲା ସ୍ତରରେ ମେମୋରାଣ୍ଡମ୍ ଦେଇଛନ୍ତି, ତାହା ଆପଣମାନଙ୍କର ଏକତାର ପରିଚୟ ଦେଉଛି। ତେଣୁ ଆଗାମୀ ଆନ୍ଦୋଳନ ପାଇଁ ଆପଣ ସମସ୍ତଙ୍କୁ ଅନୁଗୁଳ ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ଧନ୍ୟବାଦ ଜଣାଉଛି, ଆଉ ଥରେ ନମସ୍କାର ଜଣାଉଛି। ଆଗାମୀ ଆନ୍ଦୋଳନ ଆମ ପାଇଁ ପରୀକ୍ଷାର ବେଳ। ଏହି ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବା। ଏରୁ ଆରମ୍ଭ ଅନୁଗୁଳ, ଏରେ ଆପଣମାନେ ଯେଉଁ ଆରମ୍ଭ କରିଛନ୍ତି ତାହା ସାରା ରାଜ୍ୟ ପାଇଁ ଏକ ଆହ୍ୱାନ। ତେଣୁ ହେ ଅନୁଗୁଳ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନଙ୍କର ଆନ୍ଦୋଳନର ଯାତ୍ରା ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା, ମା ତାରିଣୀ ସାର୍ଥକ କରନ୍ତୁ, ସଫଳ କରନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ହିନ୍ଦ, ଶିକ୍ଷକ ଏକତା ଜିନ୍ଦାବାଦ।
ମଳୟ କୁମାର ଜେନା, ୟୁପିଟିଏଫ୍ର ଷ୍ଟିଅରିଂ କମିଟି, ରାଜ୍ୟ ଷ୍ଟିଅରିଂ କମିଟି ମେମ୍ବର ଏବଂ ସିଆର୍ସିସି ପୋଖରିଆପଡ଼ା ଏନ୍ୟୁପିଏସ୍।
ସାର୍, ବର୍ତ୍ତମାନ ଯେଉଁ 400 ଉର୍ଦ୍ଧ୍ୱ ଟିଚର ଏବଂ 14 ଜଣ ସିଆର୍ସିସି କାର୍ଯ୍ୟ ଇସ୍ତଫା ଦେବା ପାଇଁ, ସମୂହ ଛୁଟି ନେବା ପାଇଁ ଆବେଦନ କରିଛନ୍ତି, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବା ପାଇଁ ପଡ଼ିଛି, ଆପଣ କ'ଣ କହିବେ ସେ ସମ୍ପର୍କରେ?
କେବଳ ପଟ୍ଟାମୁଣ୍ଡାଇ ନୁହଁ, ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ମେରୁଦଣ୍ଡ ହେଉଛନ୍ତି ଏନ୍ପିଏସ୍ ଶିକ୍ଷକ। କିନ୍ତୁ ସରକାରଙ୍କର ଉଦାସୀନତା ପାଇଁ ୟୁପିଟିଏଫ୍ ଆହ୍ୱାନରେ ଆସନ୍ତା ମାର୍ଚ୍ଚ 15 ତାରିଖରୁ ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ଆହ୍ୱାନ ଦିଆଯାଇଛି। ସେହି ଆହ୍ୱାନ କ୍ରମେ ଆମର ସମସ୍ତ ଜିଲ୍ଲା ପରିଷଦ ଶିକ୍ଷକ, ଏନ୍ପିଏସ୍ ଶିକ୍ଷକମାନେ ଏବଂ ଜୁନିୟର ଟିଚର 355 ଜିଲ୍ଲା ପରିଷଦ ଶିକ୍ଷକ ଏବଂ 56 ଜଣ ଜୁନିୟର ଟିଚର ସମୂହ ଛୁଟିରେ ଯିବେ। ସେଥିପାଇଁ କାର୍ଯ୍ୟ ବନ୍ଦ ହେଇ ଯାହା ବ୍ୟାଘାତ ହେବ ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ତାଙ୍କ ଭିତରେ 14 ଜଣ ଆମର ସିଆର୍ସିସି ଭାଇ ଅଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଏଚ୍ଏମ୍ ଅଛନ୍ତି, ଯେଉଁମାନେ ଇନଚାର୍ଜ ଏଚ୍ଏମ୍, ସେମାନେ ମଧ୍ୟ କାର୍ଯ୍ୟରୁ ଅବ୍ୟାହତି ନେବା ପାଇଁ ଲିଖିତ ଭାବେ ଆମେ ସରକାରଙ୍କ ନିକଟରେ ଜଣାଇଛୁ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ କି ଗଲା 4 ତାରିଖରେ ସମସ୍ତ ଜିଲ୍ଲାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବୈଠକ ହେଇଛି। 5 ତାରିଖ ଦିନ ମଧ୍ୟ ପ୍ରତ୍ୟେକ ବ୍ଲକରେ ମଧ୍ୟ ବୈଠକ ହେଇଛି ଏବଂ କେତେକ ଜିଲ୍ଲା ଏବଂ ବ୍ଲକରେ ମଧ୍ୟ ଟିକେ 7 ତାରିଖ ଦିନ ମଧ୍ୟ ବୈଠକ ହେଇଛି। ଏବଂ ତଦନୁଯାୟୀ ସମସ୍ତ ବ୍ଲକରେ 10 ତାରିଖ ଦିନ ବିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶାସନ ସଚିବ ଏବଂ 5T ସଚିବ ଏମାନେ ସମସ୍ତଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଆସନ୍ତା 15 ତାରିଖ ଦିନ ବହୁ ସଂଖ୍ୟାରେ ଆସି ଆନ୍ଦୋଳନରେ ଯୋଗ ଦେବା ପାଇଁ ଆମେ ରାଜ୍ୟ ସଂଘ ତରଫରୁ, ମିଳିତ ପ୍ରାଥମିକ ଶିକ୍ଷକ ରାଜ୍ୟ ଷ୍ଟିଅରିଂ କମିଟି ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ। 3 ଦିନ ସିରିଏଲରେ ଆସିବେ, 15, 16, 17 ଏବଂ 18 ତାରିଖ ଠାରୁ ଆମେ ସମସ୍ତେ ମାସ୍ ଲିଭ୍ରେ ରହିବା ବୋଲି ସରକାର ଯେପର୍ଯ୍ୟନ୍ତ ଦାବି ଶୁଣିନାହାନ୍ତି ସେହି ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବା ବୋଲି ଆମର ନିଷ୍ପତ୍ତି ହୋଇଛି। ତଦନୁଯାୟୀ ଯାହା ନିଷ୍ପତ୍ତି ହୋଇଛି ଯେ ପିଷ୍ଟା ସଂଘକୁ ପରମିସନ୍ ଆଣିବା ପାଇଁ, ରାଲିର ପରମିସନ୍ ଆଣିବା ପାଇଁ ଦାୟିତ୍ୱ ଦିଆହେଇଛି। ମିଳିତ ପ୍ରାଥମିକ ଶିକ୍ଷକ ନାଁରେ ପିଷ୍ଟା ସଂଘ ତାର ପରମିସନ୍ ଆଣିବ। ତେଣୁ ଆମେ ତଦନୁଯାୟୀ ଡିସିପିଙ୍କ ଅଫିସରେ ଆମେ ପରମିସନ୍ ଆପ୍ଲାଏ କରିଥିଲୁ ଏବଂ ତା କ୍ୟାପିଟାଲ ପିସ୍ରେ ବର୍ତ୍ତମାନ ଅଛି। ଆଜି ମଧ୍ୟ ଡିସିପିଙ୍କ ସାଙ୍ଗରେ ଆଲୋଚନା ହେବ। କିନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମାନେ କଥା ଦେଉଛି ଏବଂ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଉଛି, ପରମିସନ୍ ନିଶ୍ଚିନ୍ତ ହେବ। ଆପଣମାନେ ସେ କୁ ଦ୍ୱିଧା ନ କରି ନିଶ୍ଚିତ ଭାବରେ 15 ତାରିଖରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ନିଶ୍ଚିତ ଭାବେ ପରମିସନ୍ର କୌଣସି ବ୍ୟତିକ୍ରମ ହେବ ନାହିଁ, ପରମିସନ୍ ଯେମିତି ହେଲେ ଆସିବ। ତେଣୁ ଆପଣମାନେ ନିଶ୍ଚିନ୍ତ ହୋଇ 15 ତାରିଖ ରାଲିରେ ବହୁ ସଂଖ୍ୟାରେ, ଯେମିତି ଗତ ନଭେମ୍ବର 27 ତାରିଖ ଦିନ ଆପଣ ଆସିକି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ସେଇଭଳି ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମୁଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସଭାପତି ମଣ୍ଡଳୀ ତରଫରୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।
ଆମର ବର୍ତ୍ତମାନ ସଭାପତି ମଣ୍ଡଳୀର ସଦସ୍ୟ ବଡ଼ ଭାଇ ବ୍ରହ୍ମାନନ୍ଦ ମହାରଣା ଭାଇ ଆମର ଦୃଢ଼ତା ସହିତ କହି ରହିଛନ୍ତି ଯେ ଆଗାମୀ 15 ତାରିଖ ଦିନ ଆମର ପୁଣି ଏକ ମହାସଂଗ୍ରାମ ହେବା ପାଇଁ ଯାଉଛି। ଏ ସରକାର ବର୍ତ୍ତମାନ ଆମକୁ କୌଣସି ପରିପ୍ରେକ୍ଷୀରେ ବି ଶୁଣିବାର ପ୍ରଶ୍ନ ଉଠୁନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଗାମୀ 15 ତାରିଖରେ ଓହ୍ଲାଇବୁ। ଆମର ପରମିସନ୍ ପାଇଁ ଆଜି ତ ଗୋଟେ ରଙ୍ଗ ପିଷ୍ଟା ସଂଘ ନାଁରେ ପରମିସନ୍, ପିଷ୍ଟା ସଂଘର ଗୋପାଳ ବାବୁଙ୍କ ନାଁରେ ଆମର ଆପ୍ଲାଏ କରାହେଇଛି। ତେଣୁକରି ତାଙ୍କ ନାଁରେ ତ ବର୍ତ୍ତମାନ ପରମିସନ୍ ଅଲରେଡ଼ି ହେଇଗଲାଣି, ଆପ୍ଲାଏ ହେଇଛି। କାଲି ଆସ SP sir କହିଛନ୍ତି ଆସନ୍ତାକାଲି ପରମିସନ୍ ମିଳିଯିବ। ତେଣୁକରି ଆପଣ 1.5 ଲକ୍ଷ ମୋର ନୂତନ ପେନ୍ସନ୍ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଏବଂ ତା ସହ ଆମର କନିଷ୍ଠ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି ଯେ ଗ୍ରାସରୁଟ୍ ସ୍ତରରେ ଜୋରଦାର କେମିତି ଆମର ରାଜଧାନୀରେ ରାଜଧାନୀର ରାସ୍ତାରେ କେମିତି ଶିକ୍ଷକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମାଗମ ହେବେ, ସବୁ ବିଦ୍ୟାଳୟରେ ତାଲା ଝୁଲିବାର କେମିତି ବ୍ୟବସ୍ଥା କରାଯିବ, ସେଇଭଳିଆ ଗ୍ରାସରୁଟ୍ ମେସେଜ ଦିଅନ୍ତୁ ଓ ସମସ୍ତେ ୟୁନାଇଟେଡ଼ ହେଇ ଆଗାମୀ 15 ତାରିଖ ପାଇଁ ଭୁବନେଶ୍ୱର ଆସନ୍ତୁ। ମୁଁ ଧରେନ୍ଦ୍ର ମଲ୍ଲିକ, ଆପଣଙ୍କୁ ୟୁପିଟିର ମିଡ଼ିଆ କୋଅର୍ଡ଼ିନେଟର ସଦସ୍ୟ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ବିନୀତ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଭୁବନେଶ୍ୱର ରାଜରାସ୍ତାକୁ। ଭୁବନେଶ୍ୱର ରାଜରାସ୍ତାରେ ଆମେ ଏ ସରକାରଙ୍କୁ ଜଣାଇଦେବା ଯେ ଦୀର୍ଘ 106 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି ମଧ୍ୟ ତୁମେ ଆମ ଦାବି ପ୍ରତି ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ ବି କଲ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ପୁଣି ରାଜରାସ୍ତାକୁ ଉଠିଲୁ, ରାଜରାସ୍ତାକୁ ଆସିଲୁ। ଏ ଲଢ଼େଇ ହେବ ନିର୍ଣ୍ଣାୟକ ଲଢ଼େଇ। ଏ ଲଢ଼େଇରେ ଆମେ ନିଶ୍ଚିନ୍ତ ବିଜୟ ହାସଲ କରିବା ବୋଲି ମୋର ଆଶା ଅଛି, କାରଣ ଆଗାମୀ 21 ତାରିଖ ଦିନ ଆମର ପିଲାଙ୍କର ପରୀକ୍ଷା ଅଛି, ଯାହାଫଳରେ ଏଇ ଆମର ଯେଉଁ ଲଢ଼େଇ ହେବ, ଏ ଲଢ଼େଇର ଫଳ ପ୍ରଭାବ ପିଲାଙ୍କ ପରୀକ୍ଷା ଉପରେ ପଡ଼ିବ। ଏଥିପାଇଁ ଦାୟୀ ରହିବେ କେବଳ ରାଜ୍ୟ ସରକାର। ଏତିକି କହି ମୋର ବକ୍ତବ୍ୟ ରଖୁଛି। ପ୍ରାଥମିକ ଶିକ୍ଷକତା, ଜୟ ହିନ୍ଦ।
ଆସନ୍ତା ରାଲି ପାଇଁ ଆଜି କ'ଣ ମିଟିଂ ବ୍ୟବସ୍ଥା କରାଯାଇଛି ଟିକେ କୁହନ୍ତୁ।
ଆମର ନିମାପଡ଼ା ବ୍ଲକର ମିଳିତ ମଞ୍ଚ ତରଫରୁ ବୈଠକ ହୋଇକି ନିଷ୍ପତ୍ତି ନିଆଯାଇଛି ଯେ ଆପଣମାନେ ସମସ୍ତେ 15, 16, 17 3 ଦିନ CL ନେଇ ଆପଣମାନେ ଭୁବନେଶ୍ୱର ରାଲିରେ ଯୋଗ ଦେବେ। କୌଣସି ଭୟ ଭ୍ରାନ୍ତିକି ଆପଣମାନେ ଡରିଯିବେ ନାହିଁ। ଆପଣମାନେ ସମସ୍ତେ ବିଦ୍ୟାଳୟ ଛାଡ଼ିକି CLରେ ଯିବେ ଏବଂ ସେଥିପାଇଁ ମଧ୍ୟ ଡେପୁଟେସନର ବ୍ୟବସ୍ଥା କରାଯାଉଛି। ଆମେ ବିଓ ମହୋଦୟଙ୍କୁ ଜଣାଇ ଦେଇଛୁ ଏ ସମ୍ପର୍କରେ ଯେ କୌଣସି NPS teacher ଆମର 15, 16, 17 ରହିବେ ନାହିଁ ଏବଂ ଦରକାର ପଡ଼ିଲେ 18ରୁ ମଧ୍ୟ ମାସ୍ ଲିଭ୍ରେ ସମସ୍ତେ ଯୋଗ ଦେବେ। ଏବଂ ଆଉ ଗୋଟେ କଥା ଯେଉଁ ଉଠୁଛି ଯେ ଟ୍ରେନିଂ ପଡ଼ୁଛି, ସେ ଟ୍ରେନିଂରେ ଆପଣମାନେ ଭୟଭୀତ ହେବେ ନାହିଁ। ଯେଉଁ ରେଗୁଲାର ଟିଚରଙ୍କ ଟ୍ରେନିଂ ପଡ଼ୁଛି, ଯଦି ସେମାନେ ଆପଣଙ୍କୁ ଚାର୍ଜ ଦେବାକୁ ଚେଷ୍ଟା କରନ୍ତି 4 ଦିନ 5 ଦିନ ପାଇଁ, ଆପଣମାନେ କୌଣସି ପରିସ୍ଥିତିରେ ନେବେ ନାହିଁ ଏବଂ ମନା କରିବେ ଯେ ଆମେ ଯେହେତୁ ମାସ୍ ଲିଭ୍ ଫର୍ମରେ ଦସ୍ତଖତ କରିଛୁ, ଆମେ କୌଣସି ଚାର୍ଜ ନେବୁ ନାହିଁ। ଯଦି ଆବଶ୍ୟକ ପଡ଼େ, କେବଳ 14 ତାରିଖ ଦିନ ଗୋଟିଏ ଦିନ ସ୍କୁଲରେ ରହୁଛନ୍ତି ବୋଲି ସେଇ ଗୋଟିଏ ଦିନ ଆପଣମାନେ ଚାର୍ଜ ନେଇପାରନ୍ତି। ଆମେ ଏ ବିଷୟରେ ମଧ୍ୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇସାରିଛୁ। 14 ପରଠାରୁ ଆମେ କୌଣସି ପରିସ୍ଥିତିରେ ବିଦ୍ୟାଳୟରେ ରହିବୁ ନାହିଁ। ତେଣୁ ଆପଣମାନେ ସମସ୍ତେ ଯେମିତି ହେଲେ ଭୁବନେଶ୍ୱର ରାଲିରେ ଯୋଗ ଦେବେ ଏବଂ 100% ଯୋଗ ଦେବେ। ଏଇଟା ଆମର ଶେଷ ଆନ୍ଦୋଳନ। ଇଏ ଦୁର୍ବାର ଆନ୍ଦୋଳନକୁ ସଫଳ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି ନିହାତି ଦରକାର। ସମସ୍ତେ ପଜିଟିଭ୍ ମାଇଣ୍ଡରେ ଯିବେ, କୌଣସି ଭୟ ଭ୍ରାନ୍ତି ରଖିବେ ନାହିଁ ଏବଂ ଆମେ ମଧ୍ୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହୋଇକି ରହିଛୁ। କୌଣସି କାହାର ଯେମିତି ଅସୁବିଧା ନ ହୁଏ, ସମସ୍ତେ ଏଇଭଳି ଭାବରେ ଆମର ଆନ୍ଦୋଳନକୁ ସଫଳ କରିବା ପାଇଁ ବଦ୍ଧପରିକର ହେବେ ଏବଂ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆମେ ନିମାପଡ଼ା ମିଳିତ ମଞ୍ଚ ତରଫରୁ ଆହ୍ୱାନ ଦେଉଛୁ। ଧନ୍ୟବାଦ।